ସ୍ୱାଗତ। ଆଜି ଆମେ ଏକ ଏମିତି ଅନୁଭୂତି ଭିତରକୁ ଯିବା।
ହଁ, ଆଉ ଏ କାହାଣୀଟା ମାନେ ଗୋଟେ ସାଧାରଣ ଯାତ୍ରାରୁ ଆରମ୍ଭ ହୋଇଛି।
କିନ୍ତୁ ଶେଷ ବେଳକୁ ଏକ ଅସାଧାରଣ ଆଉ କହିବାକୁ ଗଲେ ଟିକେ ଭୟାବହ ମୋଡ଼ ନେଇଛି।
ଏକଦମ। ଏ କାହାଣୀ ଆମକୁ ନେଇଯାଉଛି ଓଡ଼ିଶାର ଗୋଟେ ଛୋଟ ଗାଁ, ଛୋଟପୁର। ସେଠିକାର ଦୁଇ ଜଣ ଯୁବକ ଯୁବତୀ, ରାମ ଆଉ ସୁଧା, ତାଙ୍କ ଜୀବନରେ ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଲା।
ଆଉ ଏହାର ମୂଳରେ ରହିଛି ଗୋଟେ ପୁରୁଣା କଥା ନା, ଗୋଟେ ବିଶ୍ୱାସ ବା ଚେତାବନୀ।
ହଁ, ସେଇଟା ରାତିରେ ମିଠା ଜିନିଷ ଧରିକି ସୁନସାନ ରାସ୍ତାରେ ମାନେ ଯିବା କଥା ନୁହେଁ।
ଏଇ ବିଶ୍ୱାସ କାହିଁକି ଅଛି, ସେଇଟା ବି ଗୋଟେ କଥା।
ନିଶ୍ଚୟ, ତା ପଛରେ ବି କିଛି କାରଣ ଥିବ।
ତେବେ କାହାଣୀକୁ ଆସିବା। ରାମ ଆଉ ସୁଧାଙ୍କର ନିର୍ବନ୍ଧ ସରିଥାଏ ସେତେବେଳକୁ।
ହଁ, ଆଉ 3 ମାସ ପରେ ବାହାଘର ହେବାର ଥିଲା।
ସେମାନେ ଏକାଠି ପୁରୀ ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ନିଜ ନୂଆ ଜୀବନ ପାଇଁ ଆଶୀର୍ବାଦ ନେବାକୁ, ଆଉ କ'ଣ।
ଠିକ୍ ଅଛି।
ତେବେ ଆମେ ଆଜି ଏଇ ଭିଡିଓରେ ଯାହା ବର୍ଣ୍ଣନା କରାଯାଇଛି, ସେଇ ଘଟଣାକ୍ରମକୁ ଟିକେ ଭଲ ଭାବେ ଦେଖିବା।
ହଁ, କେମିତି ଗୋଟେ ସାଧାରଣ ଯାତ୍ରା ଏମିତି ଗୋଟେ ଅଲୌକିକ ଆଉ ଦୁଃଖଦ ମୋଡ଼ ନେଲା।
ଆଉ ସେଇ ଲୋକ ବିଶ୍ୱାସଟା କେମିତି ଏ କାହାଣୀର କେନ୍ଦ୍ର ହେଇଗଲା।
ହଁ, ତେବେ ଚାଲନ୍ତୁ ସେଦିନ କ'ଣ ହେଲା ଦେଖିବା। ପୁରୀରେ ଦର୍ଶନ ସାରି ଫେରୁଥାନ୍ତି।
ସନ୍ଧ୍ୟାବେଳ ସମୟ, ପ୍ରାୟ ସେଇ ରାତି 8ଟା 8:30 ହେବ, 9ଟା ବି ହେଇପାରେ।
ବାଇକ୍ରେ ଥିଲେ ଦୁହେଁ, ରାମ ଆଉ ସୁଧା। ଗାଁକୁ ଫେରୁଥିଲେ, ଛୋଟପୁର।
ଆଉ ପାଖରେ ମହାପ୍ରଭୁଙ୍କ ପ୍ରସାଦ ଥିଲା, ଆଉ କିଛି ମିଠା ବି ଘର ଲୋକଙ୍କ ପାଇଁ ଆଣିଥିଲେ।
ସେତେବେଳକୁ ଶୀତଦିନ ପାଖେଇ ଆସୁଥାଏ।
ହଁ, ରାସ୍ତାରେ କୁହୁଡ଼ି ବି ପଡ଼ିବା ଆରମ୍ଭ ହୋଇଯାଇଥିଲା। ଆଉ ଯେତିକି ରାତି ହେଉଥାଏ,
କୁହୁଡ଼ି ସେତିକି ବଢ଼ୁଥାଏ, ଘନ ହେଇଯାଉଥିଲା।
ଏମିତିକି ବାଇକ୍ ଲାଇଟ୍ ବି ବେଶୀ ବାଟ ଦିଶୁନଥିଲା। ଏଇ ପରିବେଶଟା ହିଁ ଗୋଟେ ମାନେ ରହସ୍ୟମୟ ଭାବ ସୃଷ୍ଟି କରୁଛି।
ହଁ, ଏମିତି ଯାଉ ଯାଉ ଗୋଟେ ଅଣଓସାରିଆ ମୋଡ଼ ପାଖରେ ହଠାତ୍ ବାଇକ୍ଟା ସ୍କିଡ୍ କରିଗଲା ରାମର।
କ'ଣ ହେଲା?
ସେ ଚେଷ୍ଟା କଲା ସମ୍ଭାଳିବାକୁ, କିନ୍ତୁ
ପଡ଼ିଗଲା ବୋଧେ?
ହଁ, ଧୀରେ ଧୀରେ ଗୋଟେ ପଟକୁ ଢଳି ପଡ଼ିଗଲା। ଭିଡିଓରେ ଯେମିତି କହିଛନ୍ତି, ଗୋଟେ ସ୍ଲୋ ମୋସନ ପରି।
ଓହୋ, କାହାକୁ ବେଶୀ ଲାଗିନି ତ?
ଭାଗ୍ୟକୁ ବାହାଗ କି ଶେଷ କିଛି ହେଲାନି।
କିନ୍ତୁ ସେ
କିନ୍ତୁ ସେ ମିଠା ଆଉ ପ୍ରସାଦ।
ହଁ, ସେଗୁଡ଼ାକ ତଳେ ପଡ଼ିଗଲା। ପ୍ୟାକେଟ୍ ଖୋଲି ବିଛାଡ଼ି ହେଇଗଲା। ସେମାନେ ଉଠିଲେ, ଜିନିଷପତ୍ର ଯେତେ ପାରିଲେ ଗୋଟେଇଲେ।
ଆଉ ପୁଣି ଯାତ୍ରା ଆରମ୍ଭ କଲେ।
ଏଇ ଯୋଉ ମିଠା ତଳେ ପଡ଼ିଲା, କାହାଣୀରେ ଏଇଟାକୁ ହିଁ ମୁଖ୍ୟ କାରଣ କୁହାଯାଇଛି।
ହଁ, ସେ ଲୋକ ବିଶ୍ୱାସ କଥାଟା ଏଠି ଆସୁଛି। ତେବେ ସେ ଜାଗାରୁ ବେଶୀ ଦୂର ଯାଇନଥିବେ।
କେତେ ବାଟ?
ପ୍ରାୟ ଅଧ କିଲୋମିଟର ହେବ। ସେଇ ଘନ କୁହୁଡ଼ି ଭିତରେ ଦେଖିଲେ ରାସ୍ତା କଡ଼ରେ ଜଣେ ବୁଢ଼ା ଲୋକ।
ବାପରେ, ଏତେ ରାତି, ଏତେ କୁହୁଡ଼ି ଆଉ ଶୂନ୍ୟଶାନ ରାସ୍ତା, ଜଣେ ବୁଢ଼ା ଲୋକ!
ହଁ, ରାମ ମନରେ ତ ଡର ଖସିଗଲା।
ସ୍ୱାଭାବିକ କଥା, ଚୋରି ଡକାୟତି ହେଇପାରେ ଭାବିଥିବ।
ସିଆ ଭାବି ସେ ବାଇକ୍ର ସ୍ପିଡ୍ ବଢ଼େଇଦେଲା ଶୀଘ୍ର ପଳେଇ ଯିବାକୁ।
କିନ୍ତୁ ସେଇଠି କାହାଣୀ ପୁରା ବଦଳିଗଲା।
କେମିତି?
ସେ ବୁଢ଼ା ଲୋକକୁ ପାର କରି ଆସିବାର କିଛି ସମୟ ପରେ ରାମର ବାଇକ୍ ହଠାତ୍ ବନ୍ଦ।
ହଁ, ଚାଲୁ ଚାଲୁ ବନ୍ଦ ହୋଇଗଲା?
ହଁ, ରାମ ବାଇକ୍ ରଖି ପଛକୁ ଚାହିଁଲା, କେହି ନାହାନ୍ତି। ବାରମ୍ବାର କିକ୍ ମାରିଲା, କିନ୍ତୁ ବିଲକୁଲ ନେ।
ଷ୍ଟାର୍ଟ ହେଲାନି।
ସୁଧା ବି ବାଇକ୍ରୁ ଓହ୍ଲାଇ ପଡ଼ିଲାଣି ସେତେବେଳକୁ, ନିଜ ଫୋନ୍ ଲାଇଟ୍ ଜଳେଇଲା।
ରାମ କଣ କଲା? ବାଇକ୍ ଚେକ୍ କଲା?
ହଁ, ତାର ଦେଖିଲା, ପେଟ୍ରୋଲ ଟାଙ୍କି ଦେଖିଲା, ଏୟାର ଲକ୍ ଭାବି ଟାଙ୍କି ଢାଙ୍କୁଣୀ ଖୋଲି ହଲେଇଲା। ଢାଙ୍କୁଣୀ ବନ୍ଦ କରି ଯେମିତି ପୁଣି କିକ୍ ମାରିଛି, ବାଇକ୍ ଷ୍ଟାର୍ଟ।
ଆଶ୍ଚର୍ଯ୍ୟ! ଏଇଟା କେମିତି ହେଲା? ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି?
କାହାଣୀ ତ କହୁଛି ଏଟା ଅଲୌକିକ ହସ୍ତକ୍ଷେପ।
ବାଇକ୍ ଷ୍ଟାର୍ଟ ହେବା ପରେ ରାମ ଆଉ କିଛି ଭାବିଲାନି।
ଖାଲି ସେଠୁ ପଳେଇବା କଥା।
ହଁ, ଏତେ ତରବରରେ ଥିଲା ଯେ ସୁଧାକୁ ଖାଲି କହିଦେଲା ଶୀଘ୍ର ବସ୍, ଆଉ ନିଜେ ବାଇକ୍ ନେଇ ଆଗକୁ।
ମାନେ ସେ ଭାବିଲା ସୁଧା ବସିସାରିଛି।
ଏକଦମ, ସେଇଟା ହିଁ ଭୁଲ ହେଲା। ଏଇ ତରବରିଆପଣଟା ହିଁ କିଛି ସମୟ ପରେ ରାମ ଘରେ ପହଞ୍ଚିଲା।
ବିପଦ ଡାକି ଆଣିଲା।
ଘର ଲୋକେ ତ ଚିନ୍ତାରେ ଥିଲେ।
ହଁ, ଡେରି ହେଇଯାଇଥିଲା ଯେ, ବାହାରେ ଅପେକ୍ଷା କରୁଥିଲେ। ତା ବାପା ପଚାରିଲେ,
ରାଗରେ, ଏତେ ଡେରି କାହିଁକି? ଫୋନ୍ ବି ଲାଗୁନି, ଆଉ ସୁଧା କାହିଁ?
ଓହୋ, ସୁଧା କାହିଁ?
ଏ କଥା ଶୁଣି ରାମ ପୁରା ଚମକି ପଡ଼ିଲା। ପଛକୁ ବୁଲି ଦେଖିଲା, କେହି ନାହିଁ।
ସେ ବିଶ୍ୱାସ କରିପାରିଲାନି।
ନିଜେ ଭାବିପାରିଲାନି ଯେ ସେ ଏତେ ବଡ଼ ଭୁଲ କରିଦେଇଛି। କିଛି ନ କହି ସେ
ସାଙ୍ଗେ ସାଙ୍ଗେ ବାଇକ୍ ବୁଲେଇଲା।
ହଁ, ଯୋଉ ବାଟରେ ଆସିଥିଲା ସେଇ ବାଟରେ ପୁରା ସ୍ପିଡରେ ଗଲା। ତା ବାପା ଆଉ ଭାଇ ବି ପଛେ ପଛେ ଗଲେ।
ଏହା ତ ବହୁତ ବଡ଼ ଭୁଲ ଥିଲା ରାମର।
ନିଜକୁ ବହୁତ ଦୋଷ ଦେଇଥିବା ସେ ପରେ।
ପ୍ରାୟ ଅଧଘଣ୍ଟା ଲାଗିଗଲା ବୋଧେ ଫେରିବାକୁ।
ହଁ, ଯେତେବେଳେ ସେ ସେଇ ଜାଗାରେ ପହଞ୍ଚିଲା ଯୋଉଠି ବାଇକ୍ ବନ୍ଦ ହୋଇଥିଲା, ଦୃଶ୍ୟ ଭୟଙ୍କର ଥିଲା।
କଣ ଦେଖିଲା?
ରାସ୍ତା କଡ଼ରେ ସୁଧା ପଡ଼ିଛି, ଅଚେତ।
ବାପରେ! ସେତେବେଳକୁ ତା ବାପା ଭାଇ ବି ପହଞ୍ଚିଗଲେ।
ହଁ, ସମସ୍ତେ ମିଶି ସୁଧାକୁ ଉଠେଇଲେ, ହୋସ୍କୁ ଆଣିବାକୁ ଚେଷ୍ଟା କଲେ।
କିନ୍ତୁ ସେ ହୋସରେ ନଥିଲା।
ନା, ତା ବାପା ତ ରାମ ଉପରେ ବହୁତ ରାଗିଲେ। ତାପରେ ତାକୁ ଘରକୁ ଆଣିଲେ।
ଘରେ ବି ହୋସ୍ ଆସିଲାନି ବୋଧେ।
ନା, ଶେଷରେ ପାଖ ହସ୍ପିଟାଲ ନେଇଗଲେ।
ସେ ରାତିରେ କିଛି ହେଲାନି?
ନା, ପରଦିନ ସକାଳେ ଯେତେବେଳେ ତାର ଆଖି ଖୋଲିଲା, କେବଳ କାନ୍ଦିଲା, ବହୁତ କାନ୍ଦିଲା, ଆଉ ମୁହଁରେ ଡର ପୁରା ଜଣାପଡୁଥିଲା।
କଣ କଲା ସେ? ଘର ଲୋକେ ବୁଝେଇକି ପଚାରିଥିବେ କଣ ହେଇଥିଲା।
ହଁ, ଆଶ୍ୱାସନା ଦେଇ ପଚାରିଲେ, ଆଉ ସୁଧା ଯାହା କହିଲା।
କଣ କହିଲା ସେ?
କାନ୍ଦି କାନ୍ଦି କହିଲା ଯେ ରାମ ଚାଲିଗଲା ପରେ ସେ ଡାକିଥିଲା, କିନ୍ତୁ ରାମ ଶୁଣିଲାନି।
ସେ ଏକା ରହିଗଲା ସେଇଠି, ସେଇ କୁହୁଡ଼ି ଭିତରେ।
ହଁ, ଫୋନ୍ ଲାଇଟ୍ ଜଳେଇ ଠିଆ ହୋଇଥିଲା, ପୁରା ଏକୁଟିଆ ଆଉ ଡରି ଯାଇଥିଲା।
ଆଉ ସେତେବେଳେ?
ସେ ବୁଢ଼ା ଲୋକଟା ହଠାତ୍ ତା ସାମ୍ନାକୁ ଆସିଗଲା।
ହଁ।
ଆସି ସୁଧାର ହାତ ଧରି ଗୋଟେ ଅଜବ ଭାବରେ ହସିଲା, ଭାରି ବିକଟାଳ ହସ।
ସୁଧା କଣ କଲା?
ଡରରେ ଆଖି ବନ୍ଦ କରିଦେଲା। କିଛି ସମୟ ପରେ ଆଖି ଖୋଲି ଦେଖେ ତ ବୁଢ଼ା ନାହିଁ।
ଗାୟବ ହୋଇଗଲା?
ହଁ, କିନ୍ତୁ ତାକୁ ଲାଗିଲା ଯେମିତି ତା ପଛରେ କିଏ ଅଛି।
ଓହୋ।
ସେ ବୁଲି ଦେଖିଲା, କିଛି ଦୂରରେ ଗୋଟେ କଳା ଛାଇ।
କଳା ଛାଇ?
ହଁ, ଫ୍ଲାଶ୍ ଲାଇଟ୍ ପକେଇବାରୁ ସେଇଟା ଭଲ ଭାବରେ ଦେଖାଗଲା। ଆଉ ହଠାତ୍ ସେ କଳା ଛାଇଟା ପୁରା ସ୍ପିଡରେ ତା ଆଡ଼କୁ ମାଡ଼ି ଆସିଲା।
କଣ ହେଲା? ବାପରେ!
ଏ ଦୃଶ୍ୟ ଏତେ ଡରାବନା ଥିଲା ଯେ ସୁଧା ସେଇଠି ଚେତା ହରେଇ ପଡ଼ିଗଲା।
ଆଉ କିଛି କହିଲା ସେ? ସେ ଜଳନ୍ତା ପିଲା କଥା?
ହଁ, ସେ କହୁଥିଲା ଯେ ତାକୁ ବାରମ୍ବାର ଗୋଟେ ଜଳୁଥିବା ପିଲାର ଦୃଶ୍ୟ ମନେ ପଡୁଛି।
ଏସବୁ ଶୁଣିଲା ପରେ ତ ଘର ଲୋକଙ୍କର ସେଇ ପୁରୁଣା ବିଶ୍ୱାସ
ପୁରା ଦୃଢ଼ ହେଇଗଲା। ସେମାନେ ଭାବିଲେ ସେଇ ମିଠା ପାଇଁ ହିଁ କୋଉ ଦୁଷ୍ଟ ଆତ୍ମା
ସୁଧା ଉପରେ ଲାଗିଯାଇଛି। ଆଉ ସେ ବୁଢ଼ା ଲୋକଟା ବି ସେଇଠି ଥିଲା।
ହଁ।
ଏଇ ବିଶ୍ୱାସରୁ ହିଁ ସେମାନେ ପରବର୍ତ୍ତୀ ପଦକ୍ଷେପ ନେଲେ।
ମାନେ ତାନ୍ତ୍ରିକ ପାଖକୁ ଗଲେ?
ହଁ, ରାମ ତା ସାଙ୍ଗମାନଙ୍କଠୁ ଜଣେ ତାନ୍ତ୍ରିକଙ୍କ କଥା ଶୁଣିଥିଲା। ସମସ୍ତେ ସୁଧାକୁ ନେଇ ସେଇ ତାନ୍ତ୍ରିକ ପାଖକୁ ଗଲେ।
ତାନ୍ତ୍ରିକ କଣ କହିଲେ? ତାଙ୍କର ନିଦାନ କଣ ଥିଲା?
ତାନ୍ତ୍ରିକ ସବୁ ଶୁଣିଲେ, ସୁଧାକୁ ଦେଖିଲେ, ତାପରେ କହିଲେ, ହଁ, ସେ ବୁଢ଼ା ଲୋକଟା ଗୋଟେ ଭୂତ ଆତ୍ମା ଥିଲା।
ଆଚ୍ଛା।
ଯେତେବେଳେ ମିଠା ତଳେ ପଡ଼ିଲା, ତାର ଗନ୍ଧରେ ସେ ଆକର୍ଷିତ ହେଲା।
ଆଉ ଯେତେବେଳେ ସୁଧା ସେ ମିଠା ଉଠେଇଲା?
ତାନ୍ତ୍ରିକ କହିଲେ, ସେଇଥିପାଇଁ ଆତ୍ମାଟା ରାଗିଗଲା।
ଓହୋ, ଏଇଟା ଗୋଟେ କମନ ଧାରଣା ପରି ଲାଗୁଛି, ଭୂତ ପ୍ରେତ ମିଠାକୁ ଆକର୍ଷିତ ହୁଅନ୍ତି।
ହଁ, ଆଉ ତାନ୍ତ୍ରିକ କହିଲେ, ସେଇ ଆତ୍ମା ହିଁ ଛଳନା କରି ବାଇକ୍ ବନ୍ଦ କଲା, ଦୁହିଁଙ୍କୁ ଅଲଗା କଲା।
ଆଉ ସୁଧାକୁ ଅଚେତ ବି ସେଇ କରିଥିଲା?
ହଁ, ତାନ୍ତ୍ରିକଙ୍କ କହିବା ଅନୁସାରେ ତାପରେ ସେ ପୂଜାପାଠ କଲେ।
ଆଉ କହିଲେ ଯେ ସେ ବୁଢ଼ା ଆତ୍ମାକୁ ହଟେଇ ଦେଲେ।
ହଁ, ସେମିତି ଦାବି କଲେ। ଆଉ ସୁରକ୍ଷା ପାଇଁ ଗୋଟେ ମନ୍ତୁରା ସୂତା ବାନ୍ଧିଦେଲେ ସୁଧା ହାତରେ।
ଆଉ କିଛି କରିବାକୁ କହିଲେ? ନିୟମ କିଛି?
କହିଲେ, 21 ଦିନ ପର୍ଯ୍ୟନ୍ତ ପୁରା ନିରାମିଷ, ଏମିତିକି ପିଆଜ ରସୁଣ ବି ମନା।
ଏମିତି କଟକଣା ତ ରହେ ଏସବୁ କ୍ଷେତ୍ରରେ, ଶୁଦ୍ଧତା ପାଇଁ।
ତାପରେ କ'ଣ ପରିସ୍ଥିତି ବଦଳିଲା?
ପ୍ରଥମେ ତ ସବୁ ଠିକ୍ ଲାଗୁଥିଲା। ସୁଧା ଧୀରେ ଧୀରେ ଭଲ ହେଉଥିଲା, ଡର କମି ଯାଇଥିଲା।
ସମସ୍ତେ ଭାବିଲେ ସଙ୍କଟ ଗଲା।
ହଁ, କିନ୍ତୁ ଏ ଶାନ୍ତି ବେଶୀ ଦିନ ରହିଲାନି। ପ୍ରାୟ 7-8 ଦିନ ପରେ ସେ ସୂତା।
କ'ଣ ହେଲା? ଏକଦମ। ଘରେ କାମ କଲାବେଳେ ସୁଧାର ହାତ କଟିଗଲା, ଠିକ୍ ସେଇଠି ଯୋଉଠି ସୂତା ବାନ୍ଧା ହୋଇଥିଲା।
ଓହୋ।
ବ୍ୟାଣ୍ଡେଜ୍ ଲଗେଇବାକୁ ସେ ସୂତାଟା ଖୋଲିଦେଲା, ଆଉ ତାପରେ ପୁରା ଭୁଲିଗଲା।
ପିନ୍ଧିବାକୁ ଭୁଲିଗଲା।
ଆଉ ଏଇଟା ହିଁ କାହାଣୀର ଆଉ ଗୋଟେ ମୋଡ଼।
ଏହାର ପରିଣାମ ନିଶ୍ଚୟ ଭଲ ହେଇନଥିବ।
ସୂତା ଖୋଲିବାର କିଛି ସମୟ ପରେ ପୁଣି ସେଇ ଅନୁଭୂତି।
ଯେମିତି ପଛରେ କିଏ ଅଛି।
ହଁ, ସେ ବୁଲି ଦେଖିଲା କେହି ନାହାନ୍ତି। ଭାବିଲା ମନର ଭ୍ରମ।
ଆଉ ରାମ? କିଛି ଦିନ ପରେ ରାମ ଦେଖା କରିବାକୁ ଆସିଲା। ତାକୁ ଲାଗିଲା ସୁଧା ଦୁର୍ବଳ ଲାଗୁଛି।
ପୂର୍ବ ପରି ନାହିଁ।
ହଁ, ତା ମନରେ ସନ୍ଦେହ ହେଲା। ସେ କହିଲା, ଚଲୋ ଆଉଥରେ ତାନ୍ତ୍ରିକ ପାଖକୁ ଯିବା।
ସୁଧା କ'ଣ କହିଲା?
ସିଧା ମନା କରିଦେଲା। କହିଲା ସେ ପୁରା ଠିକ୍ ଅଛି, ଏସବୁ ରାମର ଭୟ। ବୁଝେଇକି ଚୁପ୍ କରେଇଦେଲା।
ଏଇଟା ଟିକେ ଅଜବ ଲାଗୁଛି। ନିଜେ ଅନୁଭବ କରୁଥିଲା, ତଥାପି ମନା କଲା।
ହଁ, ଏଇଠୁ ପରିସ୍ଥିତି ଆହୁରି ବିଗିଡ଼ିବା ଆରମ୍ଭ ହେଲା।
କେମିତି?
ତା ପରଦିନ ସକାଳେ ସୁଧା ଜିଦ୍ କଲା ଆମିଷ ଖାଇବ, ମାଂସ।
ତାନ୍ତ୍ରିକ ତ ମନା କରିଥିଲେ।
ରାମ ଏକଥା ସୁଧା ଘରେ ବୋଧେ ଜୋର ଦେଇ କହିନଥିଲା। ଘର ଲୋକେ ରାନ୍ଧିଲେ।
ଆଉ ସୁଧା?
ଯେତେବେଳେ ଖାଇଲା, ତା ବ୍ୟବହାର ପୁରା ଅଲଗା।
ମାନେ?
ମୁହଁରେ ଏକ ଅଦ୍ଭୁତ ଖୁସି, ଯେମିତି କେତେ ଦିନର ଭୋକିଲା, ହସି ହସି ଖାଉଥାଏ।
ଘର ଲୋକେ ତ ଆଶ୍ଚର୍ଯ୍ୟ ହେଇଥିବେ।
ହଁ, ଆଉ ସେଦିନ ଅକାରଣରେ ସମସ୍ତଙ୍କ ଉପରେ ବହୁତ ରାଗିଲା ବି।
ବାପରେ, ଏ ତ ପୁରା ବଦଳିଗଲା ପରି ଲାଗୁଛି।
ଏତିକି ନୁହେଁ, ସେ ରାତିରେ ଯାହା ହେଲା।
ଆହୁରି କିଛି?
ଅଧରାତିରେ ଶେଯରୁ ଉଠି ରୋଷେଇ ଘରକୁ ଗଲା। ଫ୍ରିଜ୍ ଖୋଲିଲା।
ଆଉ?
ସେଥିରେ ଥିବା କଞ୍ଚା ମାଛ ବାହାର କରି ସେଇଠି ଠିଆ ହେଇ ଖାଇବାକୁ ଲାଗିଲା।
କଞ୍ଚା ମାଛ! ହେ ଭଗବାନ!
ସକାଳେ ତା ମା ଯାଇ ଦେଖନ୍ତି ତ ରୋଷେଇ ଘରେ ମାଛ କାତି, କଣ୍ଟା, ରକ୍ତ ପଡ଼ିଛି।
ଆଉ?
ସୁଧା ନିଜ ରୁମରେ ଓଲଟା ହୋଇ ଶୋଇଛି। ପଚାରିଲେ କହୁଛି କିଛି ମନେ ନାହିଁ।
କିନ୍ତୁ ଲୁଗାରେ ଦାଗ ଥିବ ନିଶ୍ଚୟ।
ହଁ, ଲୁଗାରେ ମାଛ ଅଂଶ, ରକ୍ତ ଛିଟା ଲାଗିଥିଲା। ଏବେ ତ ସ୍ପଷ୍ଟ ହେଇଗଲା ଯେ କିଛି ଗୋଟେ ଗଡ଼ବଡ଼ ଅଛି।
ନିଶ୍ଚୟ। ପରିବାର ଲୋକେ ଆଉ କ'ଣ ଚୁପ୍ ରହିଯାନ୍ତେ?
ଏହାପରେ ସେ ପ୍ରାୟ ପ୍ରତିଦିନ ଆମିଷ ମାଗିଲା, ବହୁତ ଅଧିକ ଖାଇଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଓଜନ ବଢ଼ିବା ବଦଳରେ କମିବାକୁ ଲାଗିଲା।
କିନ୍ତୁ କ'ଣ?
ପୁରା ଦୁର୍ବଳ ହେଇଗଲା।
ଏତେ ଖାଇକି ବି ଓଜନ କମୁଛି? ଏ ତ ଭାରି ଅଜବ କଥା।
ଆହୁରି ଅଛି। ତା ମା ଦେଖିଲେ ସେ ରାତି 2ଟା 3ଟା ବେଳେ ଉଠିକି ଘର ଭିତରେ ଏପଟ ସେପଟ ବୁଲୁଛି।
ଚାଲି ବି ଅଲଗା ଥିଲା କହିଲେ।
ହଁ, ଚାଲିବାର ଢଙ୍ଗ ବି ଅଜବ ଥିଲା। ଏସବୁ ଦେଖି ସେମାନେ ରାମକୁ ଡାକିଲେ।
ଏଥର ତ ରାମ ଆଉ ଅପେକ୍ଷା କରିନଥିବ।
ବିଲକୁଲ ନୁହେଁ। ସେ କହିଲା, ମୁଁ ତ ସେଦିନ କହୁଥିଲି ତୁରନ୍ତ ତାନ୍ତ୍ରିକ ପାଖକୁ ଯିବା।
ସେ ଆଉ ତା ବାପା ଗଲେ ପ୍ରଥମେ।
ହଁ।
ଶୁନିକି ତାନ୍ତ୍ରିକ ସେମାନଙ୍କ ସାଙ୍ଗରେ ସୁଧା ଘରକୁ ଆସିଲେ।
ଆସି ଦେଖିଲେ ସୁଧା ହାତରେ ସୂତା ନାହିଁ। ତାନ୍ତ୍ରିକ ଦେଖିକି କହିଲେ, ପରିସ୍ଥିତି ଗମ୍ଭୀର, ଏହାର ଚିକିତ୍ସା ଏଠି ହେବନି।
କୋଉଠି ହବ?
କହିଲେ, ଏହା ଉପରେ ଯୋଉ ଶକ୍ତି ଅଛି, ବହୁତ ଶକ୍ତିଶାଳୀ, ତାକୁ ମୋ ଆଶ୍ରମ ନେଇ ଆସ।
କେବେ ନବାକୁ କହିଲେ?
କହିଲେ, କାଲି ସକାଳେ ଆଣ। କିନ୍ତୁ
ସେ ରାତିରେ ହିଁ ଆହୁରି ଖରାପ ହେଲା।
ହଁ, ମଧ୍ୟରାତ୍ରିରେ ହଠାତ୍ ସୁଧାର ଚିତ୍କାର, ଭୟଙ୍କର ଯନ୍ତ୍ରଣା ଭରା ଚିତ୍କାର। ସମସ୍ତେ ଦୌଡ଼ି ଯାଇ ଦେଖନ୍ତି ସେ ବିଛଣାରେ ବସି ଛଟପଟ ହଉଛି।
ଆଉ ତାପରେ?
ସମସ୍ତଙ୍କୁ ଦେଖି ହଠାତ୍ ରକ୍ତବାନ୍ତି କଲା। ଆଉ ତାପରେ ଗୋଟେ ଭୟଙ୍କର ହସ, ଅଟ୍ଟହାସ୍ୟ।
ବାପରେ, ଏ ତ ଶୁଣିକି ଦେହର ଶୀତେଇ ଯାଉଛି।
ରାମ ଆଉ ଅପେକ୍ଷା କଲାନି। ସ୍ଥିର କଲା ସେହି ରାତିରେ ହିଁ ଆଶ୍ରମ ନେବେ।
ଗାଡ଼ି ବ୍ୟବସ୍ଥା ହେଲା।
ହଁ, ଭାଇକୁ ଫୋନ କଲା, କାର ଆସିଲା। ରାମର ଭାଇ ଚଲେଇଲା, ପଛରେ ରାମ ଓ ସୁଧାର ମା ସୁଧାକୁ ଜାବୁଡ଼ି ଧରିଲେ।
ଆଗରେ ସୁଧାର ବାପା। ଯିବା ବାଟରେ ବି ତ କିଛି ହେଇଥିଲା।
ହଁ, କିଛି ବାଟ ଗଲା ପରେ ସୁଧା ପୁରା ହିଂସ୍ର ହେଇଗଲା।
ମାନେ?
ଗାଡ଼ି ଚଳଉଥିବା ରାମର ଭାଇ କାନ ପାଖକୁ ଜୋରେ ଗୋଇଠା ମାରିଲା।
ଆରେ, ଗାଡ଼ି ଅଳ୍ପକେ ବଞ୍ଚିଗଲା।
ହଁ, ତାକୁ ଆହୁରି ଜୋରରେ ମାଡ଼ି ବସିଲେ।
ଆଉ ସେ ଶ୍ମଶାନ ପାଖର ଘଟଣା?
ସେଟା ଆହୁରି ଭୟଙ୍କର। ଗାଡ଼ି ଗୋଟେ ଶ୍ମଶାନ ପାଖ ଦେଇ ଯାଉଥିଲା। ହଠାତ୍ ସୁଧା ଗୋଟେ ଅଲଗା କର୍କଶ ସ୍ୱରରେ କହିଲା, ଏବେ ଏହାକୁ କେହି ବଞ୍ଚାଇ ପାରିବେ ନାହିଁ।
କିଏ କହିଲା? ସୁଧା?
ହଁ, କିନ୍ତୁ ସ୍ୱରଟା ସୁଧାର ନଥିଲା। ସମସ୍ତେ ଡରିଗଲେ। ଆଉ ସେତିକି ବେଳେ ରାମ ବାହାରକୁ ଚାହିଁଲା।
କଣ ଦେଖିଲା?
ଚିତ୍କାର କଲା, ସେଠି ଦେଖ। ସମସ୍ତେ ଦେଖିଲେ ଶ୍ମଶାନ ପାଚେରୀ ପାଖରେ ଗୋଟେ କଳା ଛାଇ।
ବାପା, ପୁରା ହଲିଉଡ ହରର ମୁଭି ପରି ଲାଗୁଛି।
କୌଣସି ମତେ ସେମାନେ ଆଶ୍ରମରେ ପହଞ୍ଚିଲେ।
ତାନ୍ତ୍ରିକ ଅପେକ୍ଷା କରିଥିଲେ ବୋଧେ?
ହଁ, ସୁଧାର ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିଦେଲେ, ମନ୍ତ୍ର ପଢ଼ିଲେ।
ଆତ୍ମାକୁ ବାହାର କରିବାକୁ ଚେଷ୍ଟା କଲେ।
କିନ୍ତୁ କିଛି ସମୟ ପରେ ସୁଧା ଦେହରେ ଥିବା ଶକ୍ତିଟା ପୁରା ଜାଗି ଉଠିଲା।
କଣ କହିଲା?
ତାନ୍ତ୍ରିକଙ୍କୁ ଚ୍ୟାଲେଞ୍ଜ କଲା, ମୋତେ ଏହାଠାରୁ କେହି ଅଲଗା କରିପାରିବେ ନାହିଁ।
ସେ ନିଜ ପରିଚୟ ଦେଲା। କିଏ ସେ? କାହିଁକି ଏମିତି କରୁଛି?
ତାନ୍ତ୍ରିକ ବହୁତ ପଚାରିଲେ। ଶେଷରେ ସେ କହିଲା।
କଣ କହିଲା?
କହିଲା, ମୋ ନାଁ ମିହିର। 4 ବର୍ଷ ତଳେ ରୋଡ ଆକ୍ସିଡେଣ୍ଟରେ ମୋର ମୃତ୍ୟୁ ହୋଇଥିଲା।
କୋଉଠି?
ଠିକ୍ ସେହି ରାସ୍ତାରେ। କହିଲା, ମୋର ବି ବାହାଘର ଠିକ୍ ହୋଇଥିଲା, ଅଧୁରା ରହିଗଲା।
ଓହୋ, ଦୁଃଖଦ କାହାଣୀ।
କହିଲା, ମୋ ଆତ୍ମା ସେଠି ବୁଲୁଥିଲା। ସେଦିନ ଏ ଝିଅକୁ ଏକୁଟିଆ ଅସହାୟ ଦେଖି ମୁଁ ତା ସାଙ୍ଗରେ ଆସିଗଲି।
ଆଉ ଏବେ?
ଏବେ ମୁଁ ଏହାକୁ ମୋ ସାଙ୍ଗରେ ନେଇକି ଯିବି। ଏମିତି କହିକି ଭୟଙ୍କର ହସିଲା।
ତାନ୍ତ୍ରିକ ଏହାର ମୁକାବିଲା କରିପାରିଲେନି?
ସେ ବହୁତ ଚେଷ୍ଟା କଲେ, ମନ୍ତ୍ର ଜପ ବଢ଼େଇଲେ, କିନ୍ତୁ ସେ ଯେତିକି ଚେଷ୍ଟା କରୁଥାନ୍ତି, ସେ ଆତ୍ମା ସୁଧାକୁ ସେତିକି କଷ୍ଟ ଦେଉଥାଏ।
କଣ ହେଲା? ଶାରୀରିକ କଷ୍ଟ?
ହଁ, ଦେହ ପୁରା ଆକଡ଼ି ଯାଉଥାଏ, ଚିତ୍କାର କରୁଥାଏ, ରକ୍ତବାନ୍ତି କରୁଥାଏ। ଭାରି କଷ୍ଟଦାୟକ ଦୃଶ୍ୟ।
ରାମ ଆଉ ଘର ଲୋକଙ୍କ ଅବସ୍ଥା ତ କହିହେବନି।
ସେମାନେ ପୁରା ଭାଙ୍ଗି ପଡ଼ିଥିଲେ। ରାମ ହାତ ଯୋଡ଼ି କାକୁତି ମିନତି ହେଉଥାଏ ସେ ଆତ୍ମାକୁ କିନ୍ତୁ ସେ ଶୁଣିବା ଅବସ୍ଥାରେ ନଥିଲା।
ସୁଧାକୁ ଛାଡ଼ିଦେବାକୁ।
ତାର ଲକ୍ଷ୍ୟ ଥିଲା ସୁଧାକୁ ନେଇଯିବା।
ଏମିତି ଅବସ୍ଥା ଦେଖି ତାନ୍ତ୍ରିକ କଣ କଲେ?
ସେ ବୁଝିଗଲେ ଯେ ତାଙ୍କର ଚେଷ୍ଟା ସୁଧାର ଜୀବନ ନେଇଯାଇପାରେ।
ମାନେ ଆତ୍ମାଟା ଏତେ ଜଡ଼ିତ ହେଇଯାଇଥିଲା ଯେ
ହଁ, ବଳପୂର୍ବକ ଅଲଗା କଲେ ସୁଧାର ମୃତ୍ୟୁ ହେଇଯିବ। ତେଣୁ ସେ ବାଧ୍ୟ ହେଇ ଅଟକିଗଲେ ସେଦିନ।
କିନ୍ତୁ ପୁରାପୁରି ହାର ମାନି ନଥିଲେ।
ନା, ପରବର୍ତ୍ତୀ 4 ଦିନ ସେ ଲଗାତାର ଚେଷ୍ଟା କଲେ, ଅନେକ ପୂଜାପାଠ କଲେ।
କିଛି ଲାଭ ହେଲା?
କିଛି ନୁହେଁ। ଓଲଟା ସୁଧାର ଅବସ୍ଥା ଦିନକୁ ଦିନ ଖରାପ ହେଲା। ଖିଆପିଆ ପ୍ରାୟ ବନ୍ଦ।
ଓଜନ ବି କମିଯାଇଥିଲା କହିଲେ।
ହଁ, ସେଇ 4 ଦିନରେ ଓଜନ ଅଧାରୁ ବି କମ୍ ହୋଇଗଲା, ପୁରା କଙ୍କାଳ ସାର।
ଶେଷରେ କ'ଣ ହେଲା?
4 ଦିନ ପରେ ତାନ୍ତ୍ରିକ ହାତ ଟେକିଦେଲେ, ପରାଜୟ ସ୍ୱୀକାର କଲେ।
କ'ଣ କହିଲେ ସେ?
ବହୁତ ଦୁଃଖରେ କହିଲେ, ମୁଁ ସବୁ ଚେଷ୍ଟା କରିସାରିଲି, କିନ୍ତୁ ଏ ଆତ୍ମା ମୁକ୍ତି ଚାହୁଁନି।
କେବଳ ନିଜ ଇଚ୍ଛା ପୂର୍ଣ୍ଣ କରିବାକୁ ଚାହୁଁଛି।
ହଁ, ସେ ସୁଧା ସହ ଏମିତି ମିଶିଯାଇଛି କି ତାକୁ ଅଲଗା କରିବା ଅସମ୍ଭବ। ଆଉ ଚେଷ୍ଟା କଲେ ସୁଧାର ମୃତ୍ୟୁ ନିଶ୍ଚିତ।
ଏ କଥା ଶୁଣି ସେ ଆତ୍ମା
ଗୋଟେ ବିଜୟୀ ହସ ହସିଲା, ଯେମିତି ଭିଡିଓରେ କୁହାଯାଇଛି। କିନ୍ତୁ ସେଇ ମୁହୂର୍ତ୍ତରେ ହଠାତ୍ କିଛି ସମୟ ପାଇଁ ସୁଧା ନିଜ ହୋସ୍କୁ ଫେରିଆସିଲା।
କିଛି ଅଲଗା ହେଲା? ସତରେ?
ହଁ, ତା ଆଖିରେ ଚେତନା ଆସିଲା। ସେ କାନ୍ଦି କାନ୍ଦି ଦୁର୍ବଳ ସ୍ୱରରେ ରାମକୁ, ବାପା ମାଙ୍କୁ ଚାହିଁଲା, କୁଣ୍ଢେଇ ଧରିଲା, କହିଲା, ମୋତେ ବହୁତ କଷ୍ଟ ହେଉଛି।
କ'ଣ କହିଲା?
ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ମୁଁ ଯିବାକୁ ଚାହୁଁନି, ମୋତେ ବଞ୍ଚାଅ।
ଆଉ ତାପରେ?
ଏତିକି କହିବା ହିଁ ଶେଷ। ସେଠି ସମସ୍ତଙ୍କ କୋଳରେ ସେ ଆଖି ବୁଜିଦେଲା।
ମାନେ ସେଠି ହିଁ ତାର ମୃତ୍ୟୁ ହୋଇଗଲା?
ହଁ, ସେଇ ଆଶ୍ରମରେ ହିଁ ତାର ଜୀବନ ଚାଲିଗଲା।
ଅତ୍ୟନ୍ତ ଦୁଃଖଦ, ମର୍ମନ୍ତୁଦ ପରିଣତି। ଗୋଟିଏ ଜୀବନ ଆରମ୍ଭ ହେବା ଆଗରୁ ଶେଷ ହୋଇଗଲା।
ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଥିବେ। ରାମ ତ ନିଜକୁ ଜୀବନ ସାରା ଦୋଷୀ ଭାବିଥିବ।
ନିଶ୍ଚୟ, ଯଦି ସେଦିନ ଏକା ଛାଣି ନଥାନ୍ତା, ଯଦି ସୁଧା କଥା ମନେ ରଖିଥାନ୍ତା, ଏଇ ଯଦି ଗୁଡ଼ାକ।
ତାନ୍ତ୍ରିକ ବି ଦୁଃଖିତ ଥିବେ ଯେ ସେ ବଞ୍ଚେଇ ପାରିଲେନି।
ହଁ, ଏ ପୁରା ଘଟଣା ଯେମିତି ଏ ଭିଡିଓରେ ଅଛି, ଆମକୁ ସେଇ ମୂଳ କଥାକୁ ଫେରେଇ ଆଣୁଛି।
ସେ ପୁରୁଣା ଚେତାବନୀ, ରାତିରେ ମିଠା ନେଇ ଶୂନଶାନ ରାସ୍ତାରେ ଯିବା।
କିନ୍ତୁ ଆଉ ଗୋଟେ କଥା ବି ଭାବିବାର ଅଛି। କ'ଣ ସତରେ ଖାଲି ସେ ମିଠା ପଡ଼ିବାଟା ହିଁ ଏକମାତ୍ର କାରଣ ଥିଲା?
ଯେମିତି କାହାଣୀରେ ଦର୍ଶାଯାଇଛି।
ହଁ, ନା ସେ ଭୟଙ୍କର ରାତି, ସେ କୁହୁଡ଼ି, ସେ ଏକୁଟିଆପଣ, ସେ ଅସହାୟତା,
ବାଇକ୍ ପଡ଼ିବାର ଆଘାତ,
ଏସବୁ ମିଶି ସୁଧାକୁ ଏମିତି ଏକ ଦୁର୍ବଳ ମାନସିକ ସ୍ଥିତିରେ ପକେଇ ଦେଇଥିଲା ଯେ
ଯାହା ହୁଏତ କୌଣସି ଅଦୃଶ୍ୟ ଶକ୍ତି ପାଇଁ ବାଟ ଖୋଲିଦେଲା।
ହେଇପାରେ। ଏ କାହାଣୀ କେବଳ ଗୋଟେ ଭୂତ କାହାଣୀ ନୁହେଁ,
ବରଂ ଆମ ସମାଜର ବିଶ୍ୱାସ, ଅଜଣା ପ୍ରତି ଭୟ ଆଉ ମଣିଷର ଦୁର୍ବଳତାକୁ ବି ଦେଖାଉଛି।
ଏହାର ସତ୍ୟତା ଯାହା ବି ହଉ, ଏଥିରେ ଥିବା ଭାବନା ଆଉ ସତର୍କତା
ନିଶ୍ଚୟ ଭାବିବା ଭଳି କଥା।